ଦିନକୁ ଦିନ ବିପର୍ଯ୍ୟସ୍ତ ହେବାରେ ଲାଗିଛି ପୁରୀର ଟ୍ରାଫିକ୍ ବ୍ୟବସ୍ଥା। ପ୍ରମୁଖ ଛକଗୁଡ଼ିକର ଟ୍ରାଫିକ୍ ପୋଷ୍ଟ ଖାଲି, ଫଳରେ ଦୁର୍ଘଟଣାରେ କିଏ ଆହତ ହେଉଛି ତ କାହାର ଜୀବନ ଯାଉଛି। କିନ୍ତୁ ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ କୌଣସି ପଦକ୍ଷେପ ନେଉନାହିଁ। ଗଲା 2 ତାରିଖରେ ବଳଗଣ୍ଡି ଛକରେ ବୋଲେରୋ ଧକ୍କାରେ ନାବାଳକଙ୍କର ମୃତ୍ୟୁ ହୋଇଛି। ସେହିପରି ବେଆଇନ ବାଲି ଚାଲାଣ ବେଳେ ରାସ୍ତାରେ ପଡ଼ିଥିବା ବାଲି ପାଇଁ ଗଲା 6 ତାରିଖରେ ମଙ୍ଗଳପୁର ନିକଟରେ ନ୍ୟୁଜ୍ 7 ସାମ୍ବାଦିକା ଶିଲା ପଟ୍ଟନାୟକଙ୍କ ସହିତ ଅନ୍ୟ ଜଣଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ସପ୍ତାହକ ମଧ୍ୟରେ ତିନି ତିନି ଜଣଙ୍କର ମୃତ୍ୟୁ ଘଟିଛି। ତେଣୁ ପୁରୀ ସହରର ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ ଏବଂ ଆମ୍ ଆଦମୀ ପାର୍ଟି।
ତମର ଆଜି ଅବହେଳା ସକାଶେ ଜଣେ ବରିଷ୍ଠ ସାମ୍ବାଦିକା ଜଣେ ଆଜି ଚାଲିଗଲେ, ତେଣୁକରି ତା ପାଇଁକା କ'ଣ ରହିବ କଥା? ତେଣୁକରି ନିହାତି ଭାବରେ ଆମେ ଅନୁରୋଧ କରୁଛୁ, ଆମର ଜୀବନର ମୂଲ୍ୟ ଟିକେ ବୁଝ। ଆପଣମାନେ ଅଫିସରେ ଏସି ରୁମ୍ରେ ବସିଲେ କିଛି ହବନି। ଆପଣମାନେ ଆମ ଟ୍ୟାକ୍ସ ପଇସାରେ ଦରମା ନେଉଛନ୍ତି, କିନ୍ତୁ ଯଦି ଆମ କଥା ନ ବୁଝିବେ ତାହେଲେ ଆଉ କାହା କଥା ବୁଝିବେ ଆଜ୍ଞା?
ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ମୁଁ କହିବି ଯେ ପୋଲିସର ବେପରୱା ପରିସ୍ଥିତି ବା ପ୍ରପର ମ୍ୟାନେଜମେଣ୍ଟ କୌଣସି ଜାଗାରେ ହେଉନାହିଁ। ଯଦି ପ୍ରପର ଟ୍ରାଫିକ ମ୍ୟାନେଜମେଣ୍ଟ ହୁଅନ୍ତା, ଏ ପରିସ୍ଥିତି ହୁଅନଥାନ୍ତି। ଏବଂ ଗତ ସପ୍ତାହ ଭିତରେ 4 ଜଣଙ୍କ ଜୀବନ ଗଲାଣି। ଏଥିରୁ ପୁରୀ ପୋଲିସ ନିଶ୍ଚିତ ଭାବେ ଚେତିବା ଦରକାର ଏବଂ ବ୍ଲୁ ପ୍ରିଣ୍ଟ କରିବା ଦରକାର।
ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା ଏବଂ ଦୁର୍ଘଟଣାରେ ଜୀବନହାନି ପାଇଁ ବିଭିନ୍ନ ମହଲରେ ପୁରୀ ଜିଲ୍ଲା ପ୍ରଶାସନକୁ ସମାଲୋଚନା ପରେ ବ୍ୟବସ୍ଥାରେ କିଛିଟା ସୁଧାର ଆସିଛି। ପୁରୀ ବଳଗଣ୍ଡି ଛକ ସମେତ ମେଡିକାଲ ଛକର ଟ୍ରାଫିକ୍ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇଛି। କିନ୍ତୁ ଏବେ ବି ପୁରୀ ସହରର ପ୍ରମୁଖ ରାସ୍ତା ଭିଆଇପି ରୋଡ, ସମୁଦ୍ରକୂଳ ରୋଡ ଏବଂ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ଅନେକ ସ୍ଥାନରେ ଟ୍ରାଫିକ୍ ବ୍ୟବସ୍ଥା ଠିକ୍ ହୋଇନି। ସେପଟେ ପୁରୀ ଜିଲ୍ଲାପାଳ କହିଛନ୍ତି, ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ଜାତୀୟ ରାଜପଥରେ ବେଆଇନ ଭାବେ ବାଲି ପକାଇଲେ ଏଣିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଏବଂ ଏସ୍ପି।
ଯେତେ ଲୋକାଲ ଭିଲେଜେସ୍ ଅଛି, ଗାଁର କମିଟିଜ୍ ଅଛନ୍ତି, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛୁ ଆଉ କେମିତି କମ୍ ସେ କମ୍ ଆକ୍ସିଡେଣ୍ଟ ହେଇପାରିବ, ରାସ୍ତାରେ ଚାଳକମାନଙ୍କର ଜୀବନ କେମିତି ଆମେ ବଞ୍ଚେଇ ପାରିବା, ତା ଉପରେ ପ୍ରତ୍ୟେକ କେସ୍କୁ ନେଇକି ଆମେ ତା ଉପରେ ତର୍ଜମା କରୁଛୁ और ଆଗାମୀ ଦିନରେ ଆହୁରି ସୁରକ୍ଷିତ ବନାଇବା ପାଇଁ ଆମେ କାମ କରିବୁ।
କିଛିଟା ଜାଗାରେ ଯେଉଁଠି ଏନକ୍ରୋଚମେଣ୍ଟ ଅଛି, ଆମେ ଏନକ୍ରୋଚମେଣ୍ଟ ଫ୍ରି କରୁଛୁ। କିଛି ଜାଗାରେ ଆପଣ ଦେଖିଥିବେ ଆମର ବାଲିଗୁଡ଼ି ବି ପଡ଼ୁଛି, ତାକୁ ଏବେ ମ୍ୟୁନିସିପାଲିଟି ତରଫରୁ ହଟେଇବାର କାମ ଆରମ୍ଭ ହୋଇଯାଇଛି। ଆପଣଙ୍କର କିଛିଟା ଇମ୍ପୋର୍ଟାଣ୍ଟ ରୋଡ଼, ଯେମିତି ଆମର ଦିଗବରଣୀ ରୋଡ଼ ହେଇଗଲା, ସିଟି ରୋଡ଼ ହେଇଗଲା, ଏସବୁ ଜାଗାରେ ଆମେ ଏବେ ଏନଫୋର୍ସମେଣ୍ଟ ଆରମ୍ଭ କରିଛୁ। ଖୁବ୍ ଶୀଘ୍ର ଏହାର ପରିଣାମ ଆପଣ ଦେଖିପାରିବେ। ସେଇଟା ଏସ୍ପିଙ୍କ ସହିତ ଆମେ କଥା ହେଇକି କିଛିଟା ଜାଗାରେ ଆମେ ଟ୍ରାଫିକ୍ ପୋଷ୍ଟ, ଆଉଟପୋଷ୍ଟ ଏସବୁର ବ୍ୟବସ୍ଥା କରିବୁ।
ଚୋର ଗଲା ପରେ ବୁଦ୍ଧି ଦିଶିବା ଭଳି ଦୁର୍ଘଟଣାର ସପ୍ତାହକ ଭିତରେ 3 ଜଣଙ୍କ ଜୀବନ ଯିବା ପରେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିଛି। କିନ୍ତୁ ପୁରୀ ସହର ସମେତ ଜାତୀୟ ରାଜପଥରେ କେବେ ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥା ହେବ ତାହା ଦେଖିବାକୁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।